ପଶ୍ଚିମ ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ କଠୋର ହେଲେ ସୁପ୍ରିମକୋର୍ଟ। ସମ୍ବଲପୁରର 29 ଜଣ ଓକିଲଙ୍କ ଲାଇସେନ୍ସକୁ ତତ୍କାଳ ସସ୍ପେଣ୍ଡ କରାଯାଇଛି। 18 ମାସ ପାଇଁ ସେମାନଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଜିଲ୍ଲା ଆଇନଜୀବୀ ସଂଘର ସମସ୍ତ ଓକିଲଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଲାଇସେନ୍ସ ସସ୍ପେଣ୍ଡ। ପୂର୍ବରୁ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଆଜି ପୋଲିସକୁ କଡ଼ା ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନରତ ଓକିଲଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପ୍ରଶ୍ନ କରିଥିଲେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ। କୋର୍ଟ କହିଛନ୍ତି, ଓଡ଼ିଶା ପୋଲିସ ଓକିଲଙ୍କ ଆନ୍ଦୋଳନକୁ ରୋକିବାରେ ବିଫଳ ହେଲେ ଆମେ କେନ୍ଦ୍ରୀୟ ଫୋର୍ସ ବ୍ୟବସ୍ଥା କରିବୁ। ପୋଲିସକୁ ପ୍ରଶ୍ନ କରିଥିଲେ, ଆନ୍ଦୋଳନକାରୀଙ୍କ ସହିତ ବିନମ୍ର କଥାବାର୍ତ୍ତା କାହିଁକି କରୁଛି, ସେମାନଙ୍କୁ ହେଫାଜତରେ କାହିଁକି ନିଆଯାଉନି? ଆସନ୍ତା ବୁଧବାର ଭର୍ଚୁଆଲରେ ହାଜର ହେବାକୁ ଡିଜିପି ଏବଂ ସମ୍ବଲପୁର ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେମାନେ ଜଣାଇବେ। ଅନ୍ୟପଟେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। କେଉଁ କେଉଁ ଜିଲ୍ଲାରେ ବିନା ବାଧାରେ କୋର୍ଟ କାର୍ଯ୍ୟ ଚାଲିଛି ତାର ତାଲିକା ମାଗିଛନ୍ତି। ସେସବୁ ସ୍ଥାନକୁ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦ ଥିବା କୋର୍ଟ କାର୍ଯ୍ୟ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ Kalinga TV senior legal reporter Bibhuti Sahu. Bibhuti, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଇଏ ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରେ। ପୂର୍ବରୁ ତାଗିଦ, ଏବେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ରୂପେ ପ୍ରବୀଣ, ଆପଣ ଜାଣିଛନ୍ତି 29 ଜଣ ଓକିଲ ଯୋଉମାନଙ୍କ ନାଁରେ ମାମଲା ରୁଜୁ ହେଇଛି, ସେମାନଙ୍କ ଲାଇସେନ୍ସକୁ, ପ୍ରାକ୍ଟିସ ଲାଇସେନ୍ସକୁ 18 ମାସ ପାଇଁ ସସ୍ପେଣ୍ଡ କରିଛନ୍ତି ବାର୍ କାଉନସିଲ ଅଫ ଇଣ୍ଡିଆ। ତା ସହିତ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ଓକିଲଙ୍କ ପ୍ରାକ୍ଟିସ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ବାର୍ କାଉନସିଲ ଅଫ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାର୍ କାଉନସିଲ ଅଫ ଇଣ୍ଡିଆର ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି ଲାଇସେନ୍ସ ବାତିଲ ହେବ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ତେଣୁ ଇଏ ନିଶ୍ଚିତ ଗୋଟେ କଡା ଆଭିମୁଖ୍ୟ ବାର୍ କାଉନସିଲ ଅଫ ଇଣ୍ଡିଆର। ଏବଂ ଯେତେବେଳେ ସୁପ୍ରିମକୋର୍ଟ, ସର୍ବୋଚ୍ଚ ଅଦାଲତ ଆଜି କଡା ଆଭିମୁଖ୍ୟ ରଖିଥିଲେ ଓଡ଼ିଶାରେ ହେଉଥିବା ଆନ୍ଦୋଳନକୁ ନେଇ, ଓକିଲଙ୍କ ଆନ୍ଦୋଳନକୁ ନେଇ, ଏବଂ କୌଣସି ପରିସ୍ଥିତିରେ କୋର୍ଟ କାର୍ଯ୍ୟକୁ ବ୍ୟାଘାତ କରାଯାଇ ପାରିବନି, କୋର୍ଟ କାର୍ଯ୍ୟକୁ ବନ୍ଦ କରାଯାଇ ପାରିବନି। ଏବଂ ଅନ୍ୟ ଜିଲ୍ଲା ତୁଳନାରେ ଓଡ଼ିଶାରେ ଯୋଉ ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିଛି, ସେଠି ଦେଖାଯାଇଥିଲା ଯେ ସମ୍ବଲପୁରରେ ଉଗ୍ର ରୂପ ନେଇଥିଲା। ଏବଂ ଆଜି ଯୋଉ ଘଟଣା ଘଟିଥିଲା ସମ୍ବଲପୁରରେ, ଯୋଉଭଳି ଭାବରେ ଓକିଲମାନେ ଆନ୍ଦୋଳନ କରିଥିଲେ ବା ଅନ୍ୟ କିଛି ସଂଗଠନ ଆସି ପହଞ୍ଚିଥିଲେ, ଏ ସମ୍ପର୍କରେ ସର୍ବୋଚ୍ଚ ଅଦାଲତରେ ମଧ୍ୟ ଶୁଣାଣି ହେଇଥିଲା। ଭିଡିଓ ତଥ୍ୟ ଉପସ୍ଥାପନ କରାଯାଇଥିଲା ସର୍ବୋଚ୍ଚ ଅଦାଲତରେ ଏବଂ ସର୍ବୋଚ୍ଚ ଅଦାଲତ ସବୁ କିଛି ଦେଖିଲା ପରେ ଏଭଳି କଡା ନିର୍ଦ୍ଦେଶନାମା ଦେଇଥିଲେ।
ବିଭୂତି, ଏହି 29 ଓକିଲଙ୍କ ଲାଇସେନ୍ସ ଯୋଉ ବାତିଲ ହୋଇଛି, ଏମାନଙ୍କ ନାଁରେ ପୂର୍ବରୁ ମାମଲା ଥିଲା, ଏ ସମସ୍ତ ଓକିଲ ସେଇମାନେ?
ଦେଖନ୍ତୁ, ଏଇ ଯୋଉ 29 ଜଣ ଓକିଲ ଯୋଉମାନଙ୍କ ନାଁରେ ମାମଲା ରୁଜୁ କରିଥିଲା ସମ୍ବଲପୁର ପୋଲିସ, ସେମାନଙ୍କ ଲାଇସେନ୍ସକୁ 18 ମାସ ପାଇଁ ବାତିଲ କରାଯାଇଛି ବା ସସ୍ପେଣ୍ଡ କରାଯାଇଛି। କିନ୍ତୁ ତା ସହିତ ଅନ୍ୟ ସମସ୍ତ ଆଇନଜୀବୀ ଯୋଉମାନେ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସଦସ୍ୟ ଅଛନ୍ତି, ସେମାନଙ୍କ ଲାଇସେନ୍ସକୁ ବାତିଲ କରାଯାଇଛି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ। ଏବଂ ତା ସହିତ ଯିଏ ରେଜିଷ୍ଟ୍ରାର ଅଛନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟ କୋର୍ଟ, ତାଙ୍କୁ ମଧ୍ୟ ବାର୍ କାଉନସିଲ ଅଫ ଇଣ୍ଡିଆ ଗୋଟେ ରିକ୍ୱେଷ୍ଟ କରିଛି ଯେ ଯୋଉମାନେ ଅଛନ୍ତି ସେମାନଙ୍କ ନାଁକୁ ବା ସେମାନଙ୍କୁ ଆଡଭୋକେଟ ମାନଙ୍କୁ ଆଇଡେଣ୍ଟିଫାଏ କରାଯିବ। ଆଇଡେଣ୍ଟିଫାଏ କରିକି ଯୋଉ ସସ୍ପେନସନ ହେଇଛନ୍ତି, ସେମାନେ ଯେମିତି ଅନ୍ୟ ଜାଗାରେ କୋଉଠି ଯାଇ ପ୍ରାକ୍ଟିସ ନ କରିବେ ତାର ମଧ୍ୟ ଇଏ କରାଯିବ, ତାକୁ ମଧ୍ୟ ଏନସିଓର କରାଯିବ। ଏବଂ ଯୋଉମାନେ ବିଶେଷ ଭାବେ ଏଭଳି ଭାଣ୍ଡାଲିଜିମରେ ଜଡିତ ହେଇଛନ୍ତି, ସେମାନେ କିଭଳି ଏଭଳି କାର୍ଯ୍ୟ ନ କରିବେ ବା ଇଏ କେବଳ ଯେ ବାର୍ କାଉନସିଲ ଅଫ ଇଣ୍ଡିଆ ନୁହଁ, ଗୋଟେ ଜୁଡିସିଆରୀ ସିଷ୍ଟମ ପାଇଁ ଅବମାନନା ବୋଲି।
ବିଲକୁଲ ବିଭୂତି, ବାର୍ କାଉନସିଲ ଅଫ ଇଣ୍ଡିଆର ଏହି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଓକିଲଙ୍କ ଆନ୍ଦୋଳନକୁ କେତେ ଦୂର ପ୍ରଭାବିତ କରିପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ଆମ ସହିତ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।